ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମ ଅଫିସରେ ଥିଲା ଗୁପଚୁପ ପାର୍ଟି ଅନଲିମିଟେଡ଼। ସେଥିପାଇଁ ଗୁପଚୁପ ବାଲା ଆସିକି ତାଙ୍କର ରେଡ଼ି କରିଦେଇଛନ୍ତି ମସଲା। ଡକରା ପିଲା ଗଲାବେଳକୁ ସେ ମସଲା ହିଁ ସାରି ସାରିଲେଣି ପିଲା। ତାପରେ ଅପେକ୍ଷା କରିଛୁ ଗୁପଚୁପ ଖାଇବା ପାଇଁ। ସେ ତାଙ୍କର ମସଲା ରେଡ଼ି କରୁଛନ୍ତି। ସେଥିରେ ଆମ ପିଲାମାନଙ୍କର ବି ତାଙ୍କ ଗପସପ ଚାଲିଛି। ମସଲା ପକାଇ ସାରିଲା ପରେ ସେ ଆସିଲେ ପିଆଜ କାଟିବା ପାଇଁ। ପିଆଜ କାଟି ସାରିକି କ୍ୱାଲିଟି ଚେକିଂରେ ଦିଦି ଥିଲେ ବୋଲି ସେ ପୁରା ଭଲସେ କ୍ଲିନ୍ ଆଣ୍ଡ କ୍ଲିୟର୍ କରିକି କରୁଛନ୍ତି କାମ। ଦେଖନ୍ତୁ, ତାପରକୁ ପିଆଜ ପକାଇ ମସଲା ରେଡ଼ି କରିସାରିଲା ପରେ ଆରମ୍ଭ ହେଇଯାଇଛି ଆମର ଗୁପଚୁପ ଖିଆ। ସମସ୍ତଙ୍କୁ ଦେଇଦେଲେ ସେ ପତ୍ର ଦେଇ ଦେଇକି ଲାଷ୍ଟକୁ ମୁଁ ବି ନେଇ ଆସିଲି। ତାପରେ କ୍ୟାମେରାଟାକୁ ମୋ ସ୍ୱାମୀଙ୍କୁ ଧରେଇ ଦେଇକି ଶାନ୍ତିରେ ଖାଇବାକୁ ମୁଁ ଲାଗିଗଲି। ଅନଲିମିଟେଡ଼ ଅଛି ନା, କିଏ କେତେ ଖାଇପାରିବ, କିଏ କେତେ ଖାଇବ? କେହି ଖାଇପାରିଲେନି ଏତେ, ସବୁ ଅଳ୍ପ ଖାଇ ଖାଇକି ପଳେଇ ଆସିଲେ। କିନ୍ତୁ ବିଲ୍ଟା 1000 ଟଙ୍କାର କରିଦେଇଛନ୍ତି।